ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିରରେ ବାବା ଗୁପ୍ତେଶ୍ୱର ଦେବଙ୍କର ଦର୍ଶନ କରନ୍ତୁ। ଓଁ ନମ ଶିବାୟ, ଗୁପ୍ତେଶ୍ୱର ଦେବାୟ ନମଃ। ଦେବଦେବ ମହାଦେବ ଏଠାରେ ଗୁପ୍ତରେ ବାସସ୍ଥାନ କରୁଛନ୍ତି, ତେଣୁ ଏ ସ୍ଥାନର ନାମ ହେଇଛି ଗୁପ୍ତେଶ୍ୱର। এই ଗୁପ୍ତେଶ୍ୱରର ଐତିହ୍ୟକୁ ଯଦି ଆମେ ଦେଖିବା, ଏହା ରାମାୟଣ ଯୁଗର ସ୍ମୃତିକୁ ଧାରଣ କରିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲଙ୍କାର ରାଜା ରାବଣ କବଳରୁ ଦେବୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯିବା ବାଟରେ ଏଇଠାରେ କିଛି କାଳ ଅବସ୍ଥାନ କରିଥିଲେ ଏବଂ ଶ୍ରୀ ମହାଦେବଙ୍କର ପୂଜା ଅର୍ଚ୍ଚନା କରି ମହାଦେବଙ୍କୁ ପ୍ରସନ୍ନ କରିଥିଲେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସେହି ସମୟଠାରୁ ଦେବଦେବ ମହାଦେବ ଏଠି ଗୁପ୍ତରେ ଈଶ୍ୱର ଭାବରେ ରହି ଥିବାରୁ ଏ ଜାଗାକୁ ଆମେ ଗୁପ୍ତେଶ୍ୱର କହିଛୁ। ଏବଂ ରାମାୟଣ ଯୁଗରୁ ପ୍ରସିଦ୍ଧ ବୃହତ ଶୈବପୀଠ ବା ବୃହତ ଶିବଲିଙ୍ଗ ପାଇଁ ଜଣାଶୁଣା ଏ ସ୍ଥାନଟି। ଏବଂ ଦ୍ୱିତୀୟତଃ ଏ ଜାଗାର ବିଶେଷତ୍ୱ, ଏହା ଏକ ଗୁମ୍ଫା ମଧ୍ୟରେ ଅବସ୍ଥିତ। ତେଣୁ ଏକ ଗୁମ୍ଫା ମଧ୍ୟରେ ବାବା ଗୁପ୍ତରେ ବିରାଜମାନ ଅଛନ୍ତି। ମନ୍ଦିର ଗଲାବେଳେ ରାସ୍ତା ଅତି ସୁନ୍ଦର ଅଛି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାକୃତିକ ଶୋଭା ମଧ୍ୟ ଅତ୍ୟନ୍ତ ମନୋରମ। ସବୁଜ ଗଛଲତାର ବନାନୀ ମଧ୍ୟରେ ଆମକୁ ଧୀରେ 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 ଆଗକୁ ଆଗକୁ ଯିବାକୁ ପଡ଼ିବ। ଯିବାରେ କିଛି ଅସୁବିଧା ହିଁ ନାହିଁ। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ପ୍ରକୃତି କେତେ ସୁନ୍ଦର ଭାବରେ ସଜେଇ ହେଇ ରହିଛି। ସତେ ଯେପରି ବାବା ଏଇ ପ୍ରାକୃତିକମୟ ପରିବେଶ ସୃଷ୍ଟି କରି ଆପଣଙ୍କୁ ଆକର୍ଷଣ କରୁଛନ୍ତି ତାଙ୍କ ପୀଠକୁ ଦର୍ଶନ କରିବାକୁ ଯିବା ପାଇଁ। ଆମେ ଯଦି ଏଇ ମନ୍ଦିରର ବା ଏଇ ପୀଠର ଅବସ୍ଥିତିକୁ ଦେଖିବା, ଏହା ଓଡ଼ିଶାର କୋରାପୁଟ ଜିଲ୍ଲାରେ ରହିଛି, ଯାହାକି ଜୟପୁର ସହରଠାରୁ ଅଳ୍ପ ଦୂରରେ ଏବଂ ଓଡ଼ିଶା ଆଉ ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଗୁପ୍ତେଶ୍ୱର ଶୈବପୀଠ। ଦୂରତା ଦେଖିଲେ କୋରାପୁଟ ଠାରୁ ଏହା 80 କିଲୋମିଟର ଦୂରରେ ରହିଛି। କୋରାପୁଟ ଠାରୁ 80 କିଲୋମିଟର ଦୂରରେ ରହିଛି। ତେଣୁ ଯେତେବେଳେ ଆପଣ ଏ ଜାଗାକୁ ଦର୍ଶନ କରିବାକୁ ଆସୁଛନ୍ତି, କୋରାପୁଟରୁ ଭୋର 4ଟା 5ଟା ଭିତରେ ବାହାରି ପଡ଼ନ୍ତୁ, ଯେମିତିକି 6ଟା 7ଟା ମ୍ୟାକ୍ସିମମ୍ ଭିତରେ, 7ଟା ଭିତରେ, ସକାଳ 6ରୁ 7 ମଧ୍ୟରେ ଏଇ ଜାଗାରେ ପହଞ୍ଚିଯିବେ। କାରଣ ଯେତେ ଡେରି କରିବେ, ଆପଣ ଜାଣିଥିବେ ତିନୋଟି ରାଜ୍ୟ ଲାଗି ରହୁଛି, ଓଡ଼ିଶା, ଏମିତିକି ଆନ୍ଧ୍ରପ୍ରଦେଶ, ଆପଣଙ୍କର ଛତିଶଗଡ଼, ଏସବୁ ରାଜ୍ୟରୁ ମଧ୍ୟ ଲୋକମାନେ ଆସନ୍ତି। ତେଣୁ ଭିଡ଼ ବହୁତ ହୁଏ। ଭିଡ଼ରୁ ବଞ୍ଚିବା ପାଇଁ, ବାବାଙ୍କର ସୁନ୍ଦର ଦର୍ଶନ କରିବା ପାଇଁ ଆପଣ ସକାଳ 6ରୁ 7 ମଧ୍ୟରେ ଚେଷ୍ଟା କରନ୍ତୁ ଏ ଜାଗାରେ ପହଞ୍ଚିଯିବା ପାଇଁ। ଏମିତି ଭାବରେ ପ୍ରାକୃତିକ ବନାନୀ ମଧ୍ୟରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛେ ଗୁପ୍ତେଶ୍ୱର ମହାଦେବଙ୍କର ଦର୍ଶନ କରିବା ପାଇଁ। ମନରେ ଆକାଂକ୍ଷା ବଢ଼ି ବଢ଼ି ଚାଲୁଛି। ଯେତେ ବାଟ କମି କମି ଚାଲୁଛି, ମନରେ ମଧ୍ୟ ଆଶା, ଉନ୍ମାଦନା, ଆକାଂକ୍ଷା ସେତିକି ସେତିକି ବଢ଼ି ଚାଲୁଛି। ବାବାଙ୍କର ଆକର୍ଷଣ ଯୋଗୁଁ ବାବାଙ୍କୁ ଦର୍ଶନ କରିବାର ସୁନ୍ଦର ଅନୁଭୂତି ସାଉଁଟି ଆଣିବା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାବାଙ୍କ ପୀଠରେ। ଆଗରେ ପାର୍କିଂ କରିବା ପାଇଁ ସୁବିସ୍ତୃତ ଜାଗା ଅଛି ଏବଂ ଏଇଠାରୁ ଦୋକାନ ବଜାର ବହୁତ ଦୂର ପର୍ଯ୍ୟନ୍ତ ରହିଛି। ଉଭୟ ପାର୍ଶ୍ୱରେ ରାସ୍ତାର ଦୋକାନ ବଜାର ରହିଛି। ଦେଖନ୍ତୁ ଦୋକାନ ବଜାର। ଆମେ ସକାଳୁ ସକାଳୁ ପହଞ୍ଚିଥିଲୁ, ବେଶୀ ଦୋକାନ ଖୋଲିନି, ଜଷ୍ଟ ଧୀରେ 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 ଖୋଲୁଥିଲେ। ସିନ୍ଦୁର ଦେଖନ୍ତୁ କେମିତି ଶିବଙ୍କ ଲିଙ୍ଗ ଆକୃତିରେ ଆକୁ ମଧ୍ୟ ସଜେଇ ରଖିଛନ୍ତି। ଦୃଶ୍ୟକୁ ଆହୁରି ମଧ୍ୟ, ଏଇ ଯେଉଁ ପ୍ରାକୃତିକ ପରିମେୟ ଦୃଶ୍ୟକୁ ଆହୁରି ସୁନ୍ଦରତା ବଢ଼ଉଛି ତାର। ଏଇଭଳି ଭାବରେ ଯେଉଁ ଦୋକାନରେ ସବୁ ଜିନିଷ ଗୁଡ଼ିକ ସଜେଇ ରଖିଛନ୍ତି, ତାକୁ ମଧ୍ୟ ଦେଖିଲୁ। ଇଏ ଏକ ନିରୋଳା ଅନୁଭୂତି। ଦେଖନ୍ତୁ, ଭୋଗରାଗ ଆଉ ଏ ନିହାତି ଘରକରଣା ଜିନିଷ ଏସବୁ ଏଠାରେ ଉପଲବ୍ଧ। ଥଣ୍ଡା ପାନୀୟ ଏସବୁ ମିଳିବ। କିନ୍ତୁ ଆପଣ ଏଠାରେ ଯଦି ଚାହିଁବେ ବେଶୀ ଜଳଖିଆ କରିବା ପାଇଁ, ମିଲ୍ ଖାଇବା ପାଇଁ, ତାର ସୁବିଧା ଏଠାରେ ବିଶେଷ ଭାବରେ ନାହିଁ। ତେଣୁ ଆପଣ ସେଇ ଅନୁସାରେ ନିଜେ ଜଳଖିଆ ସାଙ୍ଗରେ ନେଇ ଆସିଥିବେ। ବାବାଙ୍କୁ ଦର୍ଶନ କରିବା ପରେ ପରେ ଜଳଖିଆ ଖାଇବା ପାଇଁ ଯଦି ଆପଣ ଭୋକ ତ ହେବ।
ଜଳଖିଆ ସାଙ୍ଗରେ ନେଇ ଆସିଥିବା ବେଟର, କାରଣ ଆପଣ ଜୟପୁରଠୁ ଆସିଲା ବେଳେ ସାଙ୍ଗରେ ନେଇ ଆସିଲେ ଭଲ ହେବ। ଆପଣ ବାବାଙ୍କ ଦର୍ଶନ କରିସାରି ବାବାଙ୍କ ପ୍ରସାଦ ପାଇଲେ, ତାପରେ ଆପଣ ଯାହା ଟିଫିନ ପତ୍ର କରିବା କଥା କଲେ, ନଚେତ ଭୋକରେ ସେ ଯେତିକି ପ୍ରସାଦ ପାଇଥିବେ ସେତିକି ଭୋକରେ ଫେରିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦୋକାନ ସବୁ ରହିଛି ଏଠାରେ ଏବଂ ବିଶେଷ କରି ଆମେ ଯାହା ଦୋକାନରେ ସିନ୍ଦୁର ଅଛି ଦେଖୁଛେ, ସେ ସିନ୍ଦୁର ଗୁଡ଼ିକ ସବୁ ଶିବଲିଙ୍ଗ ଆକୃତିରେ ସାଇତି ରଖିଛନ୍ତି। ତାପରେ ବିଭିନ୍ନ ଦୋକାନ ସବୁ ଦେଖି ଅତିକ୍ରମ କରି କରି ଆମେ ଆଗକୁ ଯିବା। ଏଇ ଗୁପ୍ତେଶ୍ୱର ପୀଠ ଯଦିଓ ଶ୍ରୀ ରାମଚନ୍ଦ୍ରଙ୍କ ସମୟରୁ ରହିଛି, କିନ୍ତୁ ଏହା ଅନାବିଷ୍କୃତ ହୋଇଥିଲା ଏବଂ ଆବିଷ୍କାର କରାଯାଇଥିଲା ଗୋଟିଏ ଶିକାରୀ ଦ୍ୱାରା। ଶିକାରୀଟେ ବଣରେ ଶିକାର କରିବାକୁ ଯାଉଛି, ସେ ସମୟରେ ହଠାତ୍ ଦେଖିଲା ବାବାଙ୍କର ଏମିତି ଗୋଟିଏ ଲିଙ୍ଗ ରହିଛି। ତା ଧୀରେ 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 କ'ଣ ବୃଦ୍ଧି ପାଉଛି। ସେ କିଛି ଦିନ ପରେ ନଜର କରିଥିଲା। ଏହା ହେଉଛି ଷୋଡ଼ଶ ସପ୍ତଦଶ ଶତାବ୍ଦୀର କଥା। ସେ ସମୟରେ ଶିକାରୀଟି ତତ୍କାଳୀନ ରାଜା ବୀରବିକ୍ରମ ଦେବଙ୍କୁ ଏ ବିଷୟରେ ଜଣାଇଥିଲା। ଦେଖନ୍ତୁ, ବାବାଙ୍କ ମନ୍ଦିରକୁ ଯିବାର ଠିକ୍ ପୂର୍ବରୁ ଏଇଭଳି ଭାବରେ ଏକ ଆସ୍ଥାନ ଉପରେ ବାବା ବିରାଜମାନ କରିଛନ୍ତି। ସକାଳ ହେଇଥିବାରୁ ସୂର୍ଯ୍ୟୋଦୟର ଯେଉଁ ରଶ୍ମି କେତେ ସୁନ୍ଦର ଭାବରେ ଗଛ ମଧ୍ୟ ଦେଇ ପଡୁଛି ଏ ଜାଗାରେ। ଏଇଠୁ ବାବାଙ୍କର ପ୍ରଥମ ଦର୍ଶନ ଆପଣ ପାଇବେ। ତାପରେ ଧୀରେ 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 ଆମେ ଆଗକୁ ମାଡ଼ି ଚାଲିବା। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ବାବାଙ୍କର ଆଶୀର୍ବାଦକୁ ହୃଦୟରେ ସାଉଁଟି ଧରି ଆମେ ଏବେ ଯିବା ମୁଖ୍ୟ ମନ୍ଦିର ଆଡ଼କୁ। ବାଟରେ ଆପଣଙ୍କର ଏଇଭଳି ଭାବରେ ବାଁ ପଟକୁ ଦୁଇଟି ଛୋଟ ମନ୍ଦିର ପଡ଼ିବ। ଏଇଠି ଲେଖା ହେଇଛି ପ୍ରଥମ ପ୍ରବେଶ ଦ୍ୱାର। ପ୍ରଥମ ପ୍ରବେଶ ଦ୍ୱାର ଦେଇ ଆମେ ଭିତରକୁ ନିଶ୍ଚିତ ଭାବରେ ଯାଆନ୍ତୁ ଆପଣମାନେ। ଆମେ ଯାଇଥିଲୁ, କାରଣ ଏଇଠାରେ ଏକ ସୁନ୍ଦର ଗୁମ୍ଫାର ଅନୁଭୂତି ଆପଣ ପାଇବେ। ସେ ଗୁମ୍ଫା ଆଗରେ ଏମିତି ନନ୍ଦୀ ମହାରାଜାଙ୍କର ପ୍ରତିମୂର୍ତ୍ତି ରହିଛି। ନନ୍ଦୀ ମହାରାଜା ଆଗକୁ ଚାହିଁ ରହିଛନ୍ତି ନିର୍ନିମେଷ ନୟନରେ ଏବଂ ଆଗରେ ମହାଦେବ ପୂଜା ପାଉଛନ୍ତି। ଆଗରେ ତାଙ୍କର ହୋମକୁଣ୍ଡ ଅଛି, ହୋମ ଯଜ୍ଞ କରାଯାଉଛି ଏବଂ ତାର ସାମ୍ନାରେ ରହିଛି ମାତା ବୈଷ୍ଣୋଦେବୀଙ୍କ ପ୍ରତିକୃତି। ଏଇ ମାତା ବୈଷ୍ଣୋଦେବୀଙ୍କ ସାମ୍ନାରେ ଛୋଟ ଶିବଲିଙ୍ଗ ରଖାଯାଇଛି ଏବଂ ମାତା ବୈଷ୍ଣୋଦେବୀଙ୍କ ପଛରେ ରହିଛି ଏକ ସୁନ୍ଦର ଗୁମ୍ଫା। ଏଇ ଗୁମ୍ଫା ପ୍ରଥମେ ଆପଣ ଠିଆ ହେଇଯିବାକୁ ପଡ଼ିବ, ହାଇଟ୍ ମଧ୍ୟ ଭଲ ଅଛି। ଧୀରେ ଧୀରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲିବା କ୍ଷଣି ଗୁମ୍ଫାର ଆକାର ଛୋଟ ହେଇଯିବ। ତାପରେ ଆପଣ ଠିଆ ହେଇ ଆଉ ଯାଇପାରିବେନି, ବସିକିରି ଯିବାକୁ ପଡ଼ିବ। ଆଉ କିଛି ବାଟ ଆଗକୁ ଗଲେ ଆପଣଙ୍କୁ ବସିକିରି ଯିବା ପାଇଁ ମଧ୍ୟ କଷ୍ଟ ହେବ, ଆପଣ ଶୋଇକିରି ଯିବେ। ଦେଖନ୍ତୁ କେତେ ଛୋଟ ବାଟ ରହିଛି, ସରୁ ବାଟ। ଶୋଇକିରି ଯଦି ଶୋଇକିରି ଯାଇପାରିବେ, ଅଧିକାଂଶ ଲୋକ ଏଇଠାରୁ ଫେରିଯାଆନ୍ତି, କିନ୍ତୁ ପ୍ରକୃତରେ ଯିବାକୁ ପଡ଼ିବ, କାରଣ କଷ୍ଟ କଲେ କୃଷ୍ଣ ମିଳେ। ଶୋଇ ଶୋଇ ଆପଣ ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ଆଗକୁ ଯିବେ। ତା ଭିତରେ ଆପଣ ଦେଖିବେ ବାବା ପ୍ରକୃତରେ ଏଇଠାରେ ଗୁପ୍ତ ଗୁପ୍ତ ଭାବରେ ପୂଜା ପାଉଛନ୍ତି, ଯେଉଁଟାକି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇଠାରେ ହିଁ ପୂଜା କରିଥିଲେ। ଏବଂ ଆପଣ ଏଇ ଜାଗାକୁ ଯିବା ସମୟରେ ବାଦୁଡ଼ି ଠାରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। କେତେବେଳେ ମୁହଁରେ ଆସି ବାଦୁଡ଼ି ମାଡ଼ ହେବ, ତେଣୁ ଆପଣ ସେଥିପ୍ରତି ମଧ୍ୟ ସଚେତନ ରହିଥିବେ। ସେଠାରେ ଆମେ ବାବାଙ୍କର ଦର୍ଶନ କରିବା ପରେ ସେଇ ଗୁମ୍ଫା ଦେଇ, ଆପଣ ତ ଅନ୍ୟ ପଟେ ଆଉ ବାଟ ନାହିଁ, ସେଇ ଗୁମ୍ଫା ଦେଇ ପୁଣି ବାହାରକୁ ବାହାରିବାକୁ ପଡ଼ିବ। ଯେଉଁ ବାଟେ ଆମେ ପଶିଥିଲେ ପୁଣି ସେଇ ବାଟ ଦେଇ ଆମେ ବାହାରକୁ ଆସିବା। ବାହାରକୁ ଆସିବା ପରେ ଦେଖନ୍ତୁ ଜଙ୍ଗଲୀ ଯେଉଁ ଆଦିମ ଅଧିବାସୀମାନେ ରହିଛନ୍ତି, ସେମାନଙ୍କର ବଂଶଧରମାନେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ସଂଗ୍ରହ କରି ସେଇ ଏଇଠାରେ ତାଙ୍କର ପସରା ମେଲି ଦେଇଛନ୍ତି। ସରଳ ନିଷ୍ପାପ ଜୀବନମାନଙ୍କ ଠାରୁ କିଛି ଜଙ୍ଗଲଜାତ ଦ୍ରବ୍ୟ ନିଶ୍ଚିତ ଭାବରେ କ୍ରୟ କରନ୍ତୁ, କିଣନ୍ତୁ ଏବଂ ଜଙ୍ଗଲର ଶୁଦ୍ଧ ଜିନିଷ ପ୍ରାପ୍ତ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଦେଇ ଉତ୍ସାହିତ କରନ୍ତୁ ଅଧିକରୁ ଅଧିକ ଜଙ୍ଗଲଜାତ ଦ୍ରବ୍ୟ ଆଣି ଆପଣମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ଏଠାରେ ପସରା ମେଲେଇ ଦେବାକୁ। ଜଙ୍ଗଲଜାତ ଦ୍ରବ୍ୟ ଝୁଣା, ଲାଖ, ମହୁ ଇତ୍ୟାଦି କିଣି ସାରିବା ପରେ ଆପଣ ବା ମନ୍ଦିରରୁ ଫେରିବା ପରେ କିଣିବେ, କିନ୍ତୁ ସେମାନେ ଏଇଠାରେ ବିକୁଛନ୍ତି, ଆମେ ଭିଡ଼ିଓରୁ ଜାଣିଲେ। ତାପରେ ଦେଖନ୍ତୁ, ଆସିଲା ମନ୍ଦିରର ପ୍ରବେଶ ଆଉ ପ୍ରସ୍ଥାନ ଦ୍ୱାର। ମୁଖ୍ୟ ମନ୍ଦିରର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ବାମ ପଟ ଦେଇ ଆମେ ଉପରକୁ ଉଠିବା। ଏମିତି ସିଡ଼ି ରହିଛି, ପ୍ରାୟତଃ 200 ପାହାଚ ରହିଛି। 200 ପାହାଚ। ଆମେ ଯେହେତୁ ସକାଳେ ଯାଇଥିଲୁ, ଗହଳି ନଥିଲା, ପ୍ରାୟତଃ ଖାଲି ଥିଲା ଜାଗାଟି। ତେଣୁ 200 ପାହାଚ ରହିଛି। ଆପଣ ପାହାଚ ଚଢ଼ିଲା ବେଳେ ଯଦି କ୍ଳାନ୍ତ ଅନୁଭବ କରୁଛନ୍ତି, ଆପଣ ସାଇଡ଼ରେ ବସିପାରିବେ। ହଁ, ଗୋଟିଏ କଥା, ମନ୍ଦିର ଗଲାବେଳେ ସାଙ୍ଗରେ କିଛି ଖାଦ୍ୟ ଜିନିଷ ନେବେ ନାହିଁ। ଯଦି ନେବେ, ସତର୍କତାର ସହିତ ନେବେ, ବାହାରକୁ ଦେଖେଇବେ ନାହିଁ, କାରଣ ମାଙ୍କଡ଼ମାନଙ୍କ ଉପଦ୍ରବ ଏଠାରେ ଏତେ ଅଧିକ, ସେ ଜିନିଷ ସେ ଆପଣଙ୍କ ପାଖରେ ଆଉ ରଖେଇ ଦେବେ ନାହିଁ। ତେଣୁ ଆପଣ ଏଥିପ୍ରତି ମଧ୍ୟ ସଜାଗ ରହିବେ। ଯଦି କ୍ଳାନ୍ତ ଅନୁଭବ କରୁଛନ୍ତି, ବାମ ପାର୍ଶ୍ୱକୁ ବସିବାର ସୁବିଧା ରହିଛି। ଆପଣ କିଛି ସମୟ ବିଶ୍ରାମ ନେଲା ପରେ ପୁଣି ଯାତ୍ରା କରିପାରିବେ ବା ସିଡ଼ି ଚଢ଼ିପାରିବେ। 200 ସିଡ଼ି ଅତିକ୍ରମ କଲା ପରେ ଏମିତି ଗୋଟିଏ ଗୁମ୍ଫା ପଡ଼ିବ। ସେଇ ଗୁମ୍ଫା ଦେଇ ଆପଣ ଯତ୍ନ ସହକାରେ ଆଗକୁ ଆଗକୁ ଯିବେ ଏବଂ ଏଇ ଗୁମ୍ଫା ଭିତରେ ମଧ୍ୟ ମାଙ୍କଡ଼ମାନଙ୍କର ରାଜୁତି ରହୁଛି, ଦେଖି ଚାହିଁ ଯିବେ। ତାପରେ ବାବାଙ୍କର ଦର୍ଶନ ମିଳିଯିବ। ଶ୍ରୀ ଗୁପ୍ତେଶ୍ୱର ମହାଦେବାୟ ନମଃ। ଗୁପ୍ତେଶ୍ୱରଙ୍କର ଦର୍ଶନ କିଛି ଏଇଭଳି ରହିଛି, ଯାହା ସେଠାର ଲୋକ କହୁଛନ୍ତି ଏଇ ଲିଙ୍ଗ ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି, ବଢ଼ୁଛି, ଧୀରେ ଧୀରେ ବଢ଼ୁଛି ଏ ଲିଙ୍ଗ। ତେଣୁ ଇଏ ତ ପାତାଳ ଫୁଟି। ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ମହାଦେବଙ୍କୁ ପୂଜା କରିଥିଲେ। ତେଣୁ ଏହା ଏକ ସିଦ୍ଧ ଶୈବପୀଠ। ବାବାଙ୍କ ଦର୍ଶନ କରି ଆମେ ପୁଣି ସିଡ଼ି ବାଟ ଦେଇ ତଳକୁ ଓହ୍ଲାଇବାକୁ ପଡ଼ିବ। ଆରପଟ ସିଡ଼ିରେ ଆମେ ଉପରକୁ ଉଠିଥିଲେ, ଏପଟ ସିଡ଼ିରେ ଆମେ ତଳକୁ ଓହ୍ଲାଇବା। ସୁନ୍ଦର ବ୍ୟବସ୍ଥା କରାଯାଇଛି, ସୁବ୍ୟବସ୍ଥା କରାଯାଇଛି। ସେପଟ ସିଡ଼ିରେ ଆମେ ଯାଇଥିଲେ, ଏପଟ ସିଡ଼ିରେ ଆମେ ଏବେ ଓହ୍ଲାଇବାକୁ ପଡ଼ୁଛି, କାରଣ ଲୋକ ସବୁ ସେଇପଟେ ଚଢ଼ିବେ, ଏପଟେ ଓହ୍ଲାଇବେ। ଏମିତି ସିଡ଼ି ବାଟ ଦେଇ ଆମେ ବାହାରକୁ ଆସିବା ପରେ ବାମ ପଟେ ଆମେ ଦେଖିବା, ଠିକ୍ 50ରୁ 100 ମିଟର ଭିତରେ ଏମିତି ଗୋଟେ ତୋରଣ ରହିଛି ଏବଂ ତା ପାଖରେ ଏକ ଜଳାଶୟ ରହିଛି, ଯେଉଁଠାରେ ଆପଣ ସ୍ନାନ ଶୌଚ ହେଇ ମନ୍ଦିରକୁ ଯିବେ ଦର୍ଶନ କରିବା। ତେଣୁ ମନ୍ଦିର ଭିତରକୁ ହଠାତ୍ ନ ଯାଇ ଏ ପୀଠରେ ପହଞ୍ଚିବା କ୍ଷଣି ଆମେ ସମସ୍ତେ ଆଗ ଏଇ ଜଳାଶୟ ନିକଟକୁ ଆସିବା, ଏଇଠାରେ ସ୍ନାନ ଶୌଚ ହେବା। ଏଇଠାରେ ସ୍ନାନ ଶୌଚ ହେଇ ଶୁଦ୍ଧ ବସ୍ତ୍ର ପରିଧାନ କରି, ଶରୀରକୁ ଶୁଦ୍ଧ କରି, ମନକୁ ମଧ୍ୟ ପବିତ୍ର କରି ଆମେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ଦେଖନ୍ତୁ, ଜଳାଶୟରେ ଜଳ ପ୍ରବାହିତ ହେଉଛି। ଯଦିଓ ପାଣି ଟିକେ ଗୋଳିଆ ରହିଛି, ତ ପାହାଡ଼ ଜଙ୍ଗଲ ମଧ୍ୟ ଦେଇ ଆସୁଛି ପାଣି, ତେଣୁ ମାଟି ଫାଟି ଗୁଡ଼ିଏ ରହୁଛି, ତାକୁ ସ୍ପର୍ଶ କରି ଜଳ ଆସୁଥିବାରୁ ଜଳ ଏମିତି ଟିକେ ଗୋଳିଆ ରହୁଛି। ତଥାପି ଆମର ନଈ ବଢ଼ି ପାଣି ଭଳିଆ ଲାଗୁଛି। ଆଉ ସେଠାରେ ସ୍ନାନ କରିବା ଆମେ ବା ପାଣି ଟିକେ କିଛି ନହେଲେ ତ ଛିଞ୍ଚି ହେଇପାରିବେ। ଜଳ ସିଞ୍ଚନ କରି ଆପଣ ପବିତ୍ର ହେଇପାରିବେ, ଅପବିତ୍ର ପବିତ୍ର ମସ୍ତୁ କହି। ଏଇ ଜଳାଶୟ ପାଖରେ ମଧ୍ୟ ଛୋଟ ମୁଣ୍ଡିଆ ଯେଉଁ ଜଙ୍ଗଲ ରହିଛି, ସବୁଜିମା ଭରା, ସେ ମଧ୍ୟ ଏକ ସୁନ୍ଦର ଝରଣାର ଅନୁଭୂତି ସୃଷ୍ଟି କରୁଛି। ତାହା ମଧ୍ୟ ଏକ ପ୍ରାକୃତିକ ଦୃଶ୍ୟ ଭାବରେ ଆମର ଆଖିକି ମଧ୍ୟ ଆକୃଷ୍ଟ କରୁଛି। ଏଇଭଳି ଭାବରେ ଜଳାଶୟରେ ଆମେ ସ୍ନାନ ଶୌଚ ହେଇସାରି ମନ୍ଦିର ମଧ୍ୟକୁ ପ୍ରବେଶ କରିବା, ବାବାଙ୍କର ଦର୍ଶନ ସାରିବା। ଏହା ମଧ୍ୟ ଖୁବ୍ ସୁନ୍ଦର ଲାଗିବ ବା ଅନୁଭୂତି ଖୁବ୍ ସୁନ୍ଦର ରହିବ। ଆଉ ଗୋଟିଏ କଥା, ଯେଉଁମାନେ ଏଠି ରହିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଶେଷରେ ମୁଁ ଦେଇଛି ସେ ଜାଗାଟିର ଫୋନ୍ ନମ୍ବର ରହିଛି, ଫଟୋ ଉଠେଇ ଦେଇଦେଇଛି। ଆଉ ରହିଛି ହୋଟେଲ ଆଲିସାନ। ହୋଟେଲ ଆଲିସାନରେ ଚାହିଁଲେ ଆପଣ ଆଗୁଆ ସେ ଫୋନ୍ ନମ୍ବରରେ ଫୋନ୍ କରି ବୁକିଂ କରିପାରିବେ, ରହିପାରିବେ। ଯେହେତୁ ଏହା ଏକ ଦେବପୀଠ, ଶୈବପୀଠ, ଏଠାରେ ଆପଣ ଆମିଷ ଦ୍ରବ୍ୟ ଖାଇପାରିବେ ନାହିଁ। ନିରାମିଷାଶୀ ହୋଟେଲ ବା ପିଓର ଭେଜିଟେରିଆନ। ଭିଡ଼ିଓ ଶେଷରେ ହୋଟେଲର ଫୋନ୍ ନମ୍ବର ରହିଛି। ଏ ଭିଡ଼ିଓ ଦେଖି ଆପଣ ଫୋନ୍ ନମ୍ବର ରଖି ଫୋନ୍ ନମ୍ବରରେ କଣ୍ଟାକ୍ଟ ଆସିପାରିବେ, ଯଦି ଆପଣ ଏଠାରେ ରହିବାକୁ ଚାହୁଁଛନ୍ତି। ନାହିଁ ତ ଯଦି ଆପଣ ଦର୍ଶନ କରି ବାବାଙ୍କର ଫେରିଯିବା ପାଇଁ ଚାହୁଁଛନ୍ତି, ଆପଣ ସିଧାସଳଖ ବାବାଙ୍କ ଦର୍ଶନ କରି ଫେରି ଯାଇପାରିବେ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓಂ ଶ୍ରୀ ମହାଦେବାୟ ନମଃ।